ସୁସ୍ୱାଗତମ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ବୈଦିକ ଗଣିତର ବର୍ଗ ନିର୍ଣ୍ଣୟ ପାଠ ଆଲୋଚନା କରିବା। ବୈଦିକ ଗଣିତ ପାଠର ବର୍ଗ ନିର୍ଣ୍ଣୟ। ବର୍ଗ ନିର୍ଣ୍ଣୟ କରିବା ଜାଣିବାକୁ ହେଲେ ଆମକୁ ସାଧାରଣତଃ ପ୍ରଥମେ ପଣିକିଆ ବିଷୟରେ ଧାରଣା ରହିବା ନିହାତି ଆବଶ୍ୟକ। ତା ସହିତ ବର୍ଗ କ'ଣ ସେ ବିଷୟରେ ଧାରଣା ରହିବା ଆବଶ୍ୟକ। ପ୍ରଥମେ ଆମେ ବର୍ଗ କ'ଣ ଦେଖିବା। ବର୍ଗ ମାନେ କ'ଣ? ସାଧାରଣତଃ ବର୍ଗ ନିର୍ଣ୍ଣୟ କହିଲେ, ବର୍ଗ କହିଲେ କୌଣସି ସଂଖ୍ୟାର ବର୍ଗ କହିଲେ ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହିତ ଗୁଣନ କରିବା। କୌଣସି ସଂଖ୍ୟାର ବର୍ଗ କହିଲେ କ'ଣ ନା ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହିତ ଗୁଣନ କରିବା। ଦେଖ, ଏଇଟାକୁ ଦେଖ, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହିତ ଗୁଣନ କରିବା। ମନେକର ତୁମକୁ କୁହାଯିବ 5ର ବର୍ଗ, 5ର ବର୍ଗ ନିର୍ଣ୍ଣୟ କର। ତାମାନେ କ'ଣ? 5 ଗୁଣନ 5, ତାମାନେ କେତେ? 5 ପଞ୍ଚା 25। ତାମାନେ କ'ଣ ନେଲେ? 5ର ବର୍ଗ ମାନେ ସେଇ 5କୁ ସେଇ ସଂଖ୍ୟା 5 ଦ୍ୱାରା ଗୁଣନ କରିବା। ସେଇଭଳି ଆମକୁ ଯଦି ମନେକର କହିବ 7ର ବର୍ଗ କେତେ, 7ର ବର୍ଗ କେତେ, 7ର ବର୍ଗ କେତେ ମାନେ କ'ଣ କରିବା ନା 7 ଗୁଣନ 7 ସମାନେ 49। ଏଇଭଳି ଆମେ ବର୍ଗ ନିର୍ଣ୍ଣୟ କରିବା। ସାଧାରଣତଃ ବର୍ଗ ବୋଲି ନ ଲେଖିକି ଆମକୁ ସାଧାରଣତଃ ଏଇଭଳି ଦେଇଥିବ 7 ତା ଉପରେ 2, ମାନେ 7 2ଟି ଗୁଣନ କରିବା। ମନେକର 5ର ବର୍ଗ ମାନେ 5ର ବର୍ଗ ନ ଲେଖିକି 5 ଉପରେ 2 ଏମିତି ଦେଇଦେଲେ ଆମେ ଜାଣିବା ଯେ 5ର ବର୍ଗ ନିର୍ଣ୍ଣୟ କରିବା। କି ଆମକୁ ଏମିତି 8 ତା ଉପରେ 2 ଏମିତି ଦେଇଦେଲେ ଜାଣିବା ଯେ 8ର ବର୍ଗ ନିର୍ଣ୍ଣୟ କରିବା। ଏଇଭଳି ସାଧାରଣତଃ ବର୍ଗ ନିର୍ଣ୍ଣୟ କରାଯାଏ। ହେଲେ ଏଇଟା ଆମେ ସିନା ଛୋଟ ଛୋଟ ଅଙ୍କ ବୋଲି ଆମେ ବର୍ଗ ନିର୍ଣ୍ଣୟଟା ଏମିତି ପଣିକିଆ ଡାକିକି କରିଦେଲେ। ଯଦି ବଡ଼ ବଡ଼ ଅଙ୍କ ଥାନ୍ତା, ଯେମିତି ମନେକର 45, 55, 85, 108, 105, 90, 95, ଏଇଭଳି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାକୁ କ'ଣ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ସେଥିପାଇଁ ତା'ର ସହଜ ଉପାୟରେ ପଢ଼ିବା ପାଇଁ ଆମେ ଚତୁର୍ଥ ଶ୍ରେଣୀରେ ବର୍ଗ ନିର୍ଣ୍ଣୟର ତିନୋଟି ଉପାୟ ପଢ଼ିବା। ସେଗୁଡ଼ିକ କ'ଣ କ'ଣ ନା ଗୋଟେ ହେଉଛି ଏକାଧିକେନ ବର୍ଗ ନିର୍ଣ୍ଣୟ କରିବା ପ୍ରଣାଳୀ। କ'ଣ କ'ଣ ଦେଖିବା ଏଥିରେ? ଗୋଟେ ହେଉଛି ଏକାଧିକେନ, ଆଉ ଗୋଟେ ହେଉଛି ଯାବଧୂନ, ଆଉ ଗୋଟେ ହେଉଛି ଯାବଧିକ। ଏକାଧିକେନ ପ୍ରଣାଳୀ ମାନେ କ'ଣ ନା ଏକକ ଘରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ। ଯାବଧୂନ ମାନେ କ'ଣ? ଆଧାର ଠାରୁ ସାମାନ୍ୟ କମ୍ ଥିବା ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ। ଆଉ ଯାବଧିକ ମାନେ ଆଧାର ଠାରୁ ସାମାନ୍ୟ ଅଧିକ। ଯାବଧୂନ ମାନେ ସାମାନ୍ୟ କମ୍ ଆଧାର ଠାରୁ, ଆଉ ଯାବଧିକ ମାନେ ଅଧିକ, ଯାବଧିକ ଅଧିକ, ଯାବଧୂନ କମ। ଆଉ ଏକାଧିକେନ ମାନେ ଏକାଧିକେନ, ଏକାଧିକ ପ୍ରଣାଳୀ ବା ଏକକ ଘରେ 5 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ କିପରି କରିବା। ତେବେ ଚାଲନ୍ତୁ ଦେଖିବା କେମିତି ବର୍ଗ ନିର୍ଣ୍ଣୟ କରିବା ଆମେ। ହେଲେ ପ୍ରଥମେ ଦେଖିବା ଏକାଧିକେନ ପ୍ରଣାଳୀରେ ବର୍ଗ କିପରି ନିର୍ଣ୍ଣୟ କରାଯାଉଛି। ଏକାଧିକେନ ବୋଲେ ଆମେ କ'ଣ ଜାଣିଲେ ନା ଯେଉଁ ସଂଖ୍ୟାରେ ଏକ ଘରେ 5 ଥିବ ସେଇ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ। ମନେକର ଆମର ରହିଲା ଗୋଟିଏ 25, 25ର ବର୍ଗ, 25ର ବର୍ଗ କିପରି ନିର୍ଣ୍ଣୟ କରିବା। ଏଠି ଏକ ଘରେ କ'ଣ ଅଛି? 5। ଆମର ପ୍ରଥମ ଷ୍ଟେପ୍ରେ ଏଠି ଦୁଇଟି ଷ୍ଟେପ୍ ହେବ। ପ୍ରଥମ ଷ୍ଟେପ୍ରେ ଏକ ଘରେ 5 ଅଛି, ମାନେ 5 ଗୁଣନ 5 ସମାନ କେତେ ଆସିଲା? 25। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା ନା ଦ୍ୱିତୀୟ ଷ୍ଟେପ୍ରେ ଦଶକ ଘର ସଂଖ୍ୟା ଗୁଣନ, ଦଶକ ଘର ସଂଖ୍ୟା ବୋଲେ କେତେ ଅଛି? 2 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା 2ର ପରବର୍ତ୍ତୀ ସଂଖ୍ୟା କେତେ? 3, ସମାନ କେତେ ଆସିଲା? 6। ଏପଟେ ଏକ ଘର ସଂଖ୍ୟା ଗୁଣି କେତେ ଆସିଛି? 25। 25 କି 25 ଲେଖିବା। ଆଉ ଦଶ ଘର ଅଙ୍କ ଗୁଣି କ'ଣ ଆସିଛି? 6, ସମାନ କେତେ ଆସିଲା? 625। ପ୍ରଥମ ଷ୍ଟେପ୍ରେ ଆମେ କ'ଣ କଲେ? ହେଲେ ଆର ଷ୍ଟେପ୍ 1ରେ ଆମେ କ'ଣ କଲେ ନା ଏକକ ଅଙ୍କକୁ ଏକକ ଘର 5କୁ ଦୁଇଥର ଗୁଣିବା, ଦୁଇଥର ଗୁଣିବା ବା ବର୍ଗ ନିର୍ଣ୍ଣୟ କରିବା। ଏକ ଘର ଯେଉଁ 5 ଅଛି ତାର ବର୍ଗ ନିର୍ଣ୍ଣୟ କରିବା। ଦ୍ୱିତୀୟ ଷ୍ଟେପ୍ରେ ଦଶକ ଅଙ୍କ ଗୁଣନ, ଦଶକ ଅଙ୍କ ଗୁଣନ ତାର ପରବର୍ତ୍ତୀ ସଂଖ୍ୟା, ତାର ପରବର୍ତ୍ତୀ ସଂଖ୍ୟା। ଆର ଏଇ ଦୁଇଟି ଷ୍ଟେପ୍ ରହୁଛି। କ'ଣ କ'ଣ ରହୁଛି ନା ଏକ ଘର ଅଙ୍କରେ ଯେଉଁ 5 ଥିବ ତାର ବର୍ଗ ନିର୍ଣ୍ଣୟ କରିବା ବା ତାକୁ ଦୁଇଥର ଗୁଣିବା, ଆଉ 10 ଘର ଅଙ୍କକୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା। ଆଉ ଗୋଟେ ଦେଖିବା, ଯେମିତିକି ମନେକର 45, ମନେକର ଆମକୁ ଦେଲା ଏଠାରେ 45, 45ର ବର୍ଗ ନିର୍ଣ୍ଣୟ କର। 45ର ବର୍ଗ, ତାମାନେ ଆମେ କ'ଣ କରିବା? ପ୍ରଥମେ କହିଲା ଏକ ଘର ଅଙ୍କକୁ ଏକ ଘର ଅଙ୍କ ସହିତ ଗୁଣିବା। ଏଇଟା ସବୁ ସ୍ଥାନରେ ସମ୍ଭବ ନୁହେଁ। କେବଳ କ'ଣ ଏକକ ଘରେ ଯେଉଁ ସଂଖ୍ୟାର ଏକକ ଘରେ 5 ଥିବ, ସେଇ ସଂଖ୍ୟାର ସ୍ଥାନରେ ଆମେ ଏଇ ପ୍ରଣାଳୀ ବ୍ୟବହାର କରିକି ବର୍ଗ ନିର୍ଣ୍ଣୟ କରିପାରିବା। ହେଲେ ଏଠି ଏକ ଘରେ କେତେ ଅଛି? 5। 5 ଗୁଣନ 5 ସମାନ କେତେ ଆସିଲା? 25। ଏକ ଘର ରହିଲା, ଏଠି ଦୁଇ ଭାଗ କରିବା। ଏପଟେ ଲେଖିଲେ 25, ଏକ ଘର ଏଇଟା ଲେଖିଲେ 25। ଦ୍ୱିତୀୟ ଘରରେ କ'ଣ ଅଛି ନା ବା 10 ଘରେ କ'ଣ ଅଛି? 4। 10 ଘରେ ଅଛି 4। କ'ଣ କୁହାହେଲା? 10 ଘର ଅଙ୍କରେ ଯାହା ଥିବ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିବା। 10 ଅଙ୍କରେ 4 ଅଛି, ତା ପରବର୍ତ୍ତୀ ସଂଖ୍ୟା କେତେ? 5। ହେଲେ କେତେ ଆସିଲା? 20। ଏପଟେ ଲେଖିଦେବା 20। ତାମାନେ ଉତ୍ତର କେତେ ଆସିଲା? 2025। 45 ଗୁଣନ 45 କଲେ 2025। ଏଇଭଳି ପ୍ରଣାଳୀରେ ଆମେ ଯାବଧିକନ ପ୍ରଣାଳୀ କରିପାରିବା। ଯେମିତି ଏଇଟା ସିନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମନେକର ତିନି ଅଙ୍କ ଏମିତି ଦେଲା 105, 105। ସେଇଭଳି ସେତେବେଳେ କ'ଣ କରିବା ନା ସେଇଭଳି ଏକା ଆମର 105କୁ ଆମର ସାଧାରଣତଃ ଏଇ ଯେଉଁ ଏକ ଘର ଅଙ୍କ ଅଛି, 5 ଅଛି, ଏଇଟାକୁ ଗୋଟେ ଭାଗ ଆଉ ଏଇଟାକୁ ଆଉ ଗୋଟେ ଭାଗ ନେଇକି କରିବା। ହେଲେ ପ୍ରଥମେ ରହିଲା କ'ଣ? 5। 5 ଗୁଣନ 5 ସମାନ କେତେ ଆସିଲା? 25। ଲେଖିଲେ ଏପଟେ 25। ତାପରେ ଏପଟ ସାଇଡ଼ରେ ରହିଲା କ'ଣ ନା 10 ଘର ଅଙ୍କ, 10 ଘର ଅଙ୍କ ତାପରେ ଯାହା ଅଛି 10 ଅଛି, 10ର ପରବର୍ତ୍ତୀ ସଂଖ୍ୟା କେତେ? 11। 10 ଗୁଣନ 11 ମାନେ 110 ହେଲା। ହେଲେ କେତେ ଆସିଲା? 110 25। ଉତ୍ତର ଆସିଲା 110 25। ଏଇଭଳି ଆମେ ଯାବଧିକନ ପ୍ରଣାଳୀରେ ବା ଏକାଧିକନ ପ୍ରଣାଳୀରେ କରିଥାଉ। ଏବେ ଦେଖିବା ଯାବଧୀନ ପ୍ରଣାଳୀ କ'ଣ। ଯାବଧୀନ ପ୍ରଣାଳୀ କ'ଣ ଦେଖିବା। ସାଧାରଣତଃ କହିଲା କ'ଣ, ଯାବଧୀନ ପ୍ରଣାଳୀରେ ସାଧାରଣତଃ କ'ଣ ହେଲା, ଆଧାର ଠାରୁ ସାମାନ୍ୟ କମ୍ ହେଇଥିବା ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବା। ଆଧାର ଠାରୁ ସାମାନ୍ୟ କମ୍, ଆଧାର ମାନେ କ'ଣ ଆମେ ଜାଣିଛେ। ଆଧାର ମାନେ 10, 100, 1000 ଏଇଭଳି ସବୁ ହେଇଥିବ ନା ନାଇଁ? ହେଲେ ଆମେ ଦେଖିବା, ମନେକର ଗୋଟେ ଦେଲା 98 ଗୁଣନ 98 ବା 98ର ବର୍ଗ, ଆଉ 98ର ବର୍ଗ, 98ର ବର୍ଗ। ତାମାନେ ଏଇଟା ନା, ଏଇଟା ଆମେ ପିଲାମାନେ ମନେ ରଖିଛୁ, ଆଧାର ପ୍ରଣାଳୀରେ ଗୁଣନ କରୁଛେ ଯେମିତି, ଏଇଟା ସେଇଭଳିଆ ହିଁ କରିବା। ଏଟାରେ ପ୍ରଥମ ଷ୍ଟେପ୍ରେ କ'ଣ କରିବା? ଆର ବି ସେମିତି ଦୁଇଟି ଷ୍ଟେପ୍ ହେବ। ପ୍ରଥମ ଷ୍ଟେପ୍ରେ କ'ଣ କରିବା ନା ଦେଖିବା ଏଇଟା କ'ଣ ଆଧାର ଠାରୁ କେତେ ସାନ ଦେଖିବା ପ୍ରଥମେ। ଏଇଟା କ'ଣ ଦେଖିବା? ଆଧାର ଠାରୁ କେତେ ସାନ। ଏଇଟା ଆଧାର ଠାରୁ କେତେ ସାନ? ଏଇଠି ଆମର ଆଧାର କେତେ କି? 98ର ବର୍ଗ ହେଲେ ଆଧାର ଏଇଠି କେତେ? 100। ଆଧାର ହେଉଛି 100। ଏଇଟା ଆଧାର ଠାରୁ କେତେ କମ୍ ନା 100 ଫେଡ଼ାଣ 98 କର। 100 ଫେଡ଼ାଣ 98 ସମାନ ଆସୁଛି କେତେ? 2। ତାମାନେ ଏଇଟା 2 କମ୍। 2, ଏଇଟା ଷ୍ଟେପ୍ ନୁହେଁ, ଏଇଟା ମୁଁ ତମକୁ କହୁଛି। ଏଇଟା କେତେ? 2 କମ୍। ଯେତେ କମ୍ ତାର ବର୍ଗ, ଯେତେ କମ୍ ତାର ବର୍ଗ ବୋଲେ 2 କମ୍ ବୋଲେ 2ର ବର୍ଗ ସମାନେ 4। ଏଠି ଲେଖିଲେ ପ୍ରଥମେ ଦୁଇଟି ରହିଲା 4। ଏଇଟା ସବୁବେଳେ ଦୁଇ, ଏକ ଘରେ ସେମାନେ ଦୁଇଟି ସଂଖ୍ୟା ରହିବ। ଏ ଯେଉଁ ଆମର ଏପଟ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ଦୁଇଟି ସଂଖ୍ୟା ରହିବ, 0 4 ରହିଲା। ତାପରେ ରହିଲା କ'ଣ ନା ଆମର ଏଇଟା କେତେ କମ? 2 କମ। ଯେତେ କମ ସେଇ ସଂଖ୍ୟାରୁ ସେତିକି ଫେଡ଼ିବା ବା 98 ଫେଡ଼ାଣ 2 ସମାନ ଆସିଲା କେତେ? 96। ଆର ଉତ୍ତର କେତେ ଆସିବ? 9604। ବୁଝିପାରିଲ ନା ବୁଝିପାରିଲନି? ପ୍ରଥମ ଷ୍ଟେପ୍ରେ କ'ଣ କରୁଛେ? ପ୍ରଥମ ଷ୍ଟେପ୍ରେ ଯେତେ କମ ତାର ବର୍ଗ। ଦ୍ୱିତୀୟ ଷ୍ଟେପ୍ରେ ମୂଳ ସଂଖ୍ୟାରୁ ଯାହାର ବର୍ଗ ନିର୍ଣ୍ଣୟ କରୁଛେ ସେଇଟା ଆଧାର ଠାରୁ ଯେତେ କମ୍ ସେତିକି ବିୟୋଗ କରିବା, ତାପରେ ଲେଖିବା। ହେଲା? ସେମିତି ଆଉ ଗୋଟେ ସଂଖ୍ୟାର ମନେକର ବର୍ଗ ନିର୍ଣ୍ଣୟ କରିବା। ମନେକର ଦେଇଥିବ 93ର ବର୍ଗ। 93ର ବର୍ଗ ହେଲେ ଏଠି ଆମର ଆଧାର କେତେ ନା ଏଠି ଆଧାର ହେଉଛି 100। ଆଧାର ହେଉଛି କେତେ? 100 ହେଲା।
ହେଲେ ପ୍ରଥମ ଷ୍ଟେପ୍ରେ ଆମେ କ'ଣ ଦେଖିଲେ ନା ଏଇଟା ଆଧାର ଠାରୁ କେତେ କମ୍। ଆଧାର ଠାରୁ କେତେ କମ୍ ନା 100ରୁ 93 ଗଲେ କେତେ? 7 କମ୍। 8, 100ରୁ 93 ଗଲେ କେତେ? 7। 7 କମ୍। ଯେତେ କମ୍ ତାର ବର୍ଗ ବୋଲେ 7 କମ୍ ମାନେ 7ର ବର୍ଗ, 7 ସତନା 49। ବୁଝିଲା? ଦ୍ୱିତୀୟ ଷ୍ଟେପ୍ରେ ମୂଳ ସଂଖ୍ୟାରୁ ଯେତେ କମ୍ ସେତିକି ବିୟୋଗ କରିବା। ବୋଲେ 93 କେତେ କମ୍? 7। 93ରୁ 7 ଗଲେ କେତେ ଆସିଲା କହିଲେ ପିଲାମାନେ? କେତେ ଆସିଲା? 86। କେତେ ଆସିଲା? 86। ହେଲେ କେତେ? 86 49। ତ ରହିଲା 8649। ଏଇଭଳି କରିବା। ହେଲେ ପ୍ରଥମ ଷ୍ଟେପ୍ରେ କ'ଣ ଦେଖିଲେ? ଆଧାର ଠାରୁ ଯେତେ କମ୍ ତାର ବର୍ଗ, ଆଧାର ଠାରୁ ଯେତେ କମ୍ ତାର ବର୍ଗ। ଦ୍ୱିତୀୟ ଷ୍ଟେପ୍ରେ ଆସିଲା ମୂଳ ସଂଖ୍ୟାରୁ ଯେତେ କମ୍ ବିୟୋଗ କରିବା। ମୂଳ ସଂଖ୍ୟାରୁ ଯେତେ କମ୍ ସେତିକି ବିୟୋଗ କରିବା। ହେଲା, ଏଇଭଳି ପ୍ରଣାଳୀରେ, ଏଭଳି ଦ୍ୱାରା ଆମେ କ'ଣ ଯାବତୀୟ ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କରିପାରିବା। ତାପରେ ଦେଖିବା ଯାବଧିକ। ଯାବଧିକ ମାନେ କ'ଣ? ଆଧାର ଠାରୁ ସେତିକି ଅଧିକ। ଯାବଧିକ ମାନେ କ'ଣ? ଆଧାର ଠାରୁ ସାମାନ୍ୟ ଅଧିକ। ଆଧାର ଠାରୁ ସାମାନ୍ୟ ଅଧିକ ବୋଲେ ଆମେ ସେଇଭଳି ଆଧାର ଠାରୁ ଅଧିକ ମାନେ 15, 10ରୁ 10 ପାଖାପାଖି ସାମାନ୍ୟ ଅଧିକ, ଆଉ 10, 11, 12, 13 ଏଇଭଳି। ତାପରେ କିମ୍ବା 105, 101, 102, 103 ଏଇଭଳି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ମନେକର ଆମକୁ ଗୋଟିଏ ଦେଲା 14ର ବର୍ଗ, 14ର ବର୍ଗ, 14ର ବର୍ଗ। ହେଲେ ପ୍ରଥମେ ଆମେ କ'ଣ କରିବା? 14ର ବର୍ଗ ଦେଇଛି ନା, ପ୍ରଥମେ ଆମେ କ'ଣ କରିବା? ଏଇଟା ବି ସେମିତି ଦୁଇଟି ଷ୍ଟେପ୍ରେ ହେବ। ଏଇଠି ଆଧାର କେତେ ରହିଲା ଆମର? ଆଧାର ରହିଲା 10। ଆଧାର ରହିଲା କେତେ? 10। ହେଲେ ପ୍ରଥମେ କ'ଣ କରିବା? ଏକ ଘରେ ଯେଉଁ ସଂଖ୍ୟା ରହିଛି ଆମର ଟୋଟାଲ ଏଇଟା ଅଛି କେତେ? 14 ନା? ଆଧାର ହେଉଛି କି 10, ତାମାନେ ଏଇଟା ଆଧାର ଠାରୁ ଅଧିକ ଅଛି ସଂଖ୍ୟାଟା। ହେଲେ କେତେ ଅଧିକ ନା ଆଧାର ଠାରୁ କେତେ ଅଧିକ? 14ରୁ 10 ଗଲେ 4 ଅଧିକ। ହେଲେ କେତେ? 4 ଅଧିକ। ଯେତେ ଅଧିକ ତାର ବର୍ଗ। 4 ଅଧିକ ମାନେ 4ର ବର୍ଗ ସମାନ କେତେ? 16। ଦ୍ୱିତୀୟ ଷ୍ଟେପ୍ରେ ଯେତେ ଅଧିକ ସେଥିରେ ମିଶାଣ କରିବା। ଯାବତୀୟ ପ୍ରଣାଳୀରେ କ'ଣ କରୁଥିଲେ? ଯେତେ କମ୍ ସେତିକି ବିୟୋଗ କରାହେଉଥିଲା। ଏଠି ଯେତେ ଅଧିକ ସେତିକି ଯୋଗ କରିବା। ଯୋଗ କରିବା ମାନେ କ'ଣ? 14 ମିଶାଣ 4 ସମାନ କେତେ ହେଲା? 18। ଏଠି କ'ଣ ରହିଲା? ପ୍ରଥମ ଷ୍ଟେପ୍ରେ ଯେତେ ଅଧିକ ତାର ବର୍ଗ, ଦ୍ୱିତୀୟ ଷ୍ଟେପ୍ରେ ମୂଳ ସଂଖ୍ୟାରେ ମୂଳ ସଂଖ୍ୟା ମିଶାଣ ଯେତେ ଅଧିକ, ଯେତେ ଅଧିକ। ବୁଝିପାରିଲେ? ମୂଳ ସଂଖ୍ୟା ମିଶାଣ ଯେତେ ଅଧିକ। ମୂଳ ସଂଖ୍ୟା ଅଛି 14, ଅଧିକ କେତେ? 4, ସମାନ ଆସିଲା 18। ହେଲେ ଏଠି ଉତ୍ତର କେତେ ଆସିବ? 1816। ଏତିକି ଆସିବ ବୋଲି ଭାବୁଥିବ ତମେ, ନାଇଁ କି? କିନ୍ତୁ ଏମିତି ହେବନି। କାହିଁକି ନା ଆମର ଏକ ଆମର ଆଧାରରେ କେତୋଟି ଶୂନ ଅଛି? ଗୋଟିଏ ଶୂନ। ଏଭଳି ହେଲେ ଭୁଲ ହେବ। କ'ଣ କରିବା ନା ଏଠି ଲେଖିବା 6, 1ଟା ତଳକୁ ରଖିବା। ତାପରେ ଏଠି କେତେ ଆସିଛି? 18। 1 8 ଲେଖିଦେଲେ। ହେଲେ ଏଠି କେତେ ଆସିଲା? ଆମେ ଯୋଗ କରିଦେବା। ଆସିଲା, ହେଲେ ଆସିଲା କେତେ? 6 9 1, 194। ବୁଝିପାରିଲେ? ଏଭଳି ଆଉ ଗୋଟେ ଯୋଡ଼େ କରିବା, ଦେଖିବା। ମନେକର ଆମକୁ ଗୋଟେ ଦେଲା 103ର ବର୍ଗ। 103ର ବର୍ଗ। ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା? ଯେତେ ଅଧିକ ଆଧାର ଠାରୁ ଏଇଟା କେତେ ଅଧିକ? ଏଠି ଆମର ଆଧାର କେତେ? ଆଧାର ହେଉଛି 100। ଏଇଟା 100ରୁ କେତେ ଅଧିକ? 3 ଅଧିକ। ତାମାନେ 3ର ବର୍ଗ କେତେ ଆସିଲା? 9। ତାପରେ ଆମର ଦ୍ୱିତୀୟ ଷ୍ଟେପ୍ରେ କ'ଣ? ଯେତେ ଅଧିକ ସେତିକି ଯୋଗ କରିବା ମୂଳ ସଂଖ୍ୟାରେ। ମୂଳ ସଂଖ୍ୟା ବୋଲେ କେତେ? 103 ମିଶାଣ 3 ସମାନ କେତେ ଆସିଲା? 106। ଦୁଇ ଭାଗ କଲେ 106, ଏପଟେ ରହିଲା 9। 9 ଲେଖିବାନି, 0 9 ଲେଖିବା। କାହିଁକି ନା ଆମର ଆଧାରରେ ଏଠି ଦୁଇଟି ଶୂନ ରହିଛି। ଏଇଭଳି ଦ୍ୱାରା ଆମେ ଯାବଧିକ, ଯାବଧୀନ ଆଉ ଏକାଧିକନ ପ୍ରଣାଳୀ ମାଧ୍ୟମରେ ଆମେ ବର୍ଗ ନିର୍ଣ୍ଣୟ କରିପାରିବା।